ନାଇଁ, ଭଲ ଗୋଟେ ଓଡ଼ିଶା ପାଇଁ ଗୋଟେ ଭଲ ସୁସମ୍ବାଦ କହିବା ଯେ ଓଡ଼ିଶା ପାଇଁ ଗୋଟେ ଭଲ ଦିନ, ଯେ ଗୋଟେ ଭଲ ପ୍ରୟାସ ମଧ୍ୟ, ଯେଉଁଟାକୁ ଆମକୁ ଗୋଟେ ଜାତୀୟ ସ୍ତରରେ ଆମ ଓଡ଼ିଆ କଳାକାରମାନଙ୍କୁ ପରିଚୟ, ଓଡ଼ିଆ କଳାକାରମାନଙ୍କ ପରିଚୟ ଦେବା ସହିତ ଆମ ଓଡ଼ିଆ ଲୋକଙ୍କର ପ୍ରେଜେନ୍ସ କେମିତି ଆମେ ପ୍ରେଜେଣ୍ଟ କରିପାରୁ ହିନ୍ଦୀ ଫିଲ୍ମକୁ, ତା ମଧ୍ୟ ଗୋଟେ କାହାଣୀ ଆମେ ଦେଖାଇ ପାରିବା ସାରା ଭାରତୀୟ ସ୍ତରରେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁ ଆପୁ କାନୁନଗୋ ଯେଉଁ ଫିଲ୍ମଟି କରିଛନ୍ତି, ବିଶେଷ କରି ଏହାର ସ୍କ୍ରିନିଂ ମଧ୍ୟ ସରିଛି, ଆମେ ତ ଦେଖିଲେ, ବର୍ତ୍ତମାନ ଓଟିଟିରେ ଆସିବ ଏହା। ଆମେ ଏଇ ଯେଉଁ ଫିଲ୍ମଟି ନିଶ୍ଚିତ ଭାବେ ଯେଉଁଥିରେ ସ୍କ୍ରିନିଂରେ ଲୋକ ପହଞ୍ଚିଥିଲେ, ଯେଉଁ ଦର୍ଶକମାନେ, ସେମାନେ ଏଇ ଦର୍ଶକମାନେ କହୁଥିଲେ ଯେ ଏ ଫିଲ୍ମଟି ବହୁତ ଉଚ୍ଚକୋଟୀର ହେଇଛି। ତା ଦେହରେ ମଧ୍ୟ ଜଣେ ବଲିଉଡ଼ କଳାକାର ମଧ୍ୟ ଅଭିନୟ କରିଛନ୍ତି। ଭଲ ଉଚ୍ଚ ମାନେ ଗୋଟେ ହିନ୍ଦୀ ଫିଲ୍ମ ଭଳି ଲାଗିଲା। ଆଉ ବହୁ ଦର୍ଶକଙ୍କର ମତ ଆମେ ଦେଖିଲେ। ସମସ୍ତେ ଏଇ ଯେଉଁ ଆପୁ କାନୁନଗୋର ଯେଉଁ ଫିଲ୍ମଟି ଆସିଛି ମାମା ୱିଡ୍ସ ପାପା, ଏ ଯେଉଁ ହିନ୍ଦୀ ଭର୍ସନଟା ନିଶ୍ଚିତ ଭାବେ ଦେଖନ୍ତୁ। ଆଉ ଆମ ଓଡ଼ିଆ ଲୋକଙ୍କୁ, ବିଶେଷ କରି ଯେତେବେଳେ ଓଡ଼ିଆ ଲୋକ ହିନ୍ଦୀ ଫିଲ୍ମ ଗୋଟେ ତିଆରି କରୁଛନ୍ତି, ତାକୁ ସମସ୍ତେ ସମର୍ଥନ ଜଣାଇବା ପାଇଁ ମୁଁ ଅନୁରୋଧ ରଖୁଛି।
ଯେ ବର୍ତ୍ତମାନ ଓଡ଼ିଆ ଫିଲ୍ମ ତ ଏତେ ପ୍ରାଧାନ୍ୟ ଦେଉନାହାନ୍ତି, ଏବେ ହିନ୍ଦୀରେ ଯେହେତୁ ହେଇଛି, ଲୋକ ଦେଖିବେ ଭାବୁଛନ୍ତି।
ନା, ନିଶ୍ଚିତ ଭାବେ ଓଡ଼ିଆ ଫିଲ୍ମ ଓଡ଼ିଆ ଭଳିଆ ଫିଲ୍ମ କଲେ ହେବ ନା। ଆଉ ଓଡ଼ିଆ ଫିଲ୍ମଟା ଯଦି ଓଡ଼ିଆ ଫିଲ୍ମ ଭଳିଆ হয়, ଓଡ଼ିଆ ପାଣି ପବନ ମାଟିର ବାସ୍ନା ନାହିଁ, ତମେ ଗୋଟେ କପି କରିକି ଓଡ଼ିଆର ନାଁ ନାହିଁ। ବର୍ତ୍ତମାନ ଯେଉଁ ନାଁ ସବୁ ବାହାରିଲାଣି, ସେ ନାଁ ତ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ କିଛି ନାହିଁ, କିଏ କିଏ କଲାଣି ଡଷ୍ଟବିନ୍, କିଏ ଅଳିଆ ଗଦା, ଏଇସବୁ ସେ ଓଡ଼ିଆ ଫିଲ୍ମ। ହଁ, ଓଡ଼ିଆରେ ନାଁ ନାହିଁ, ଓଡ଼ିଆ ଓଡ଼ିଶାରେ ନାଁ ନାହିଁ। ଯାତ୍ରା ବା ତମଠାରୁ ଭଲ। ଯେଉଁ ଯେଉଁ ନାଁ ଦେଉଛନ୍ତି, ଲୋକ ନାଁ ଦେଖିକି ଦୌଡ଼ି ଯାଉଛନ୍ତି ଯାତ୍ରା ଦେଖିବାକୁ। ତମେ ଏଭଳି ଫିଲ୍ମ କରୁଛ, ନାଁ ସବୁ ବାଛିକି ଦେଉଛ, ସବୁ ତ ଗୋଟେ ଗୋଟେ କ୍ରିଏଟିଭ୍ ଏମିତି କରିଦେଉଛ ସିନେମା। ମୁଁ ଗୋଟେ ଏତେବେଳେ ଗୋଟେ ନାଁ କ୍ରିଏଟିଭ୍ କରିବି, ଏମିତି ଫିଲ୍ମ କରିବି, ମୁଁ ସ୍ୱର୍ଗକୁ ପଳେଇବି। ଦେଖ, ତମ ଫିଲ୍ମ କେହି ଦେଖୁନାହାନ୍ତି, ଲଜ୍ଜା ଲାଗିବା କଥା, ଛି।
ଏବେ ଯୋଉ ରଜରେ ଦୁଇଟା ଫିଲ୍ମ ଆସିଛି, ରାଣ୍ଡିପୁଅ ଅନନ୍ତା ଆଉ ବୋଉ ବୁଟୁ ଭୂତ, ଦେଖିଲେଣି?
ନା, ଏ ଫିଲ୍ମ ଦୁଇଟି ଭଲ ଫିଲ୍ମ। କାହିଁକି ନା ଏ ଯେଉଁ ଦୁଇଟି ଫିଲ୍ମ ଆସିଛି, ଗୋଟେ ବାବୁସାନ, ଗୋଟେ ସବ୍ୟର, ଗୋଟେ ଆମର କାଳଜୟୀ କବିତା ଫକୀରମୋହନ ସେନାପତିଙ୍କର ରାଣ୍ଡିପୁଅ ଅନନ୍ତାର ଯେଉଁ ଗପଟିକି ନେଇକି ଏ ଫିଲ୍ମଟି ଆସିଛି, ଏ ଫିଲ୍ମ ଭଲ ଫିଲ୍ମ। ଆଉ ଏହାପରେ ମଧ୍ୟ ବାବୁସାନର ଯେଉଁ ଫିଲ୍ମଟି, ଯେଉଁ ବୋଉ ଭୂତ ନା କ'ଣ ବୁଟୁ ଭୂତ, ହଁ, ସେ ଫିଲ୍ମଟି ମଧ୍ୟ ତାର ଯାହା ଆମେ ଦେଖୁଥିଲେ, ଟିଜର ଦେଖୁଥିଲେ, ଟିଜର ମଧ୍ୟ ଗୋଟେ ଦମଦାର ଟିଜର ହେଇଛି। ନିଶ୍ଚିତ ଭାବେ ଫିଲ୍ମ ଭଲ ଲାଗିବ, କାହିଁକିନା ବାବୁର ଫିଲ୍ମ, ବାବୁସାନର ଫିଲ୍ମ ପଡ଼ିଲେ ଲୋକ ଯାଆନ୍ତି, ଦର୍ଶକ ଯାଆନ୍ତି। ଏଥିରେ କାହିଁକି ଆମେ ମାନେ ଫିଲ୍ମ ନିଶ୍ଚିତ ଭାବେ ରଜରେ ଏଇ ଦୁଇଟି ଫିଲ୍ମ ମନୋରଞ୍ଜନ କରିବ। ମାତ୍ର ଆଉ ଯେଉଁ ଦଳେ ଫିଲ୍ମ କରୁଛନ୍ତି, ସବୁ ନାଁ ଦେଉଛନ୍ତି ଗୋଟେ ଅଲଗା ଅଲଗା ନାଁ। ଏଇଭଳି କାଳଜୟୀ ସିନେମା ଆମ ଓଡ଼ିଶାରେ ଯେତିକି ଐତିହାସିକ କଥା ଅଛି ବା ମହାପୁରୁଷମାନଙ୍କର ଗାଥା ଅଛି, ସେୟାକୁ ନେଇକି ଯଦି ଆମେ ଫିଲ୍ମ କରିପାରନ୍ତେ, ଓଡ଼ିଆ ଫିଲ୍ମ, ତା ନିଶ୍ଚିତ ଭାବେ ଆମ ଓଡ଼ିଆ ଫିଲ୍ମ ରୁଦ୍ଧିମନ୍ତ ହେଇପାରନ୍ତା। ମାତ୍ର ଓଡ଼ିଆ ଫିଲ୍ମରେ ନାଁ ଏଭଳି ଦେଉଛନ୍ତି, ସେ ନାଁକୁ ଦେଖିକି ଲୋକ ଯାଉନାହାନ୍ତି। କେତେବେଳେ ତାଙ୍କର ବନ୍ଧୁବାନ୍ଧବ, ତାଙ୍କର ଯେଉଁ ସାହି ପଡ଼ିଶା ବୋଧେ ଯାଉଛନ୍ତି, ଓଡ଼ିଶାର ଲୋକ ଯାଉନାହାନ୍ତି। କିନ୍ତୁ ଏଇ ଯେଉଁ ମାମା ୱିଡ୍ସ ପାପା ଯେଉଁ ହିନ୍ଦୀ ଫିଲ୍ମଟି ଆସିଛି, ଆ ପ୍ରତି ଲୋକଙ୍କର ଭଲ ପାଇବା ଅଛି। ଆମେ ସାଧାରଣରେ ଯାହା ଚର୍ଚ୍ଚା ହେଉଛି, ଯାହା ଶୁଣୁଛନ୍ତି, ନିଶ୍ଚିତ ଭାବେ ଏ ଫିଲ୍ମକୁ ସମସ୍ତେ ଭଲ ପାଇବା ଦିଅନ୍ତୁ।